ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ଆଉ ଏଇ ବ୍ଲଗ୍ରେ ମୁଁ ଗୋଟେ ପ୍ରିଭିୟସ୍ ଚିକେନ୍ ଭିଡ଼ିଓରେ ଗୋଟେ ବନେଇଥିଲି, ଯେଉଁଟାକି ଆମର ମାନେ ଦେଖିକି ବନେଇଥିଲି। ବଟ୍ ଏଥର ଯେଉଁଟା ବନେଇବି ଗୋଟେ ଡିଫରେଣ୍ଟ ବନେଇବି ହେଲା। ଚିକେନ୍ ଯେଉଁଟା ପୁରା ବନେଇବି, ସେ ଦେଖିକି ସିନା ବନେଇଥିଲି, ବହୁତ ଅଲଗା ହେଇଥିଲା। ବଟ୍ ଆଜି ଯେଉଁ ବନଉଛି, ଫାଷ୍ଟ ଶୁଖିଲା ଲଙ୍କା, ତା ସାଙ୍ଗେ ଜିରା, ଆଉ ଇଏ ଦେଖନ୍ତୁ ଡାଲଚିନି, ଦେନ୍ ଆମର ଗୁଜୁରାତି, ଦେନ୍ ଆମର ଏଇଟା କ'ଣ ଗୋଟେ ଗୋଟା ମାନେ କ'ଣ ସବୁ ପଡ଼ିବ ଏଠି, ସେମିତି ସବୁ ପଡ଼ିଛି ଏଠି। ଆଉ ଗୋଟା ମସଲାଟା ଗଲା କୁଆଡ଼େ ଏଇଟା? ଦେନ୍ ଆମର ଡାଲଚିନି, ଗୋଟା ମସଲାର ଦୁଇଟା ଖଣ୍ଡେ ପକାଇଦେବା, ଗୋଟେ ଚଳିଯିବ, ଗୋଟେ ହେଇଯିବ। ଟୋଟାଲି ଏଇଟା ପୁରା ଗୁଣ୍ଡ ହେବ, ଏଇଟା ଗୁଣ୍ଡ ହେବ। ଏଇ ମସଲାଟା ସିକ୍ରେଟ୍, ମାନେ ଏଇ ମସଲାଟା ଏଇଟା ଯଦି ବନେଇବା ଆଜି, ଦେଖନ୍ତୁ ପ୍ରୋସେସ୍, ଆପଣ ସ୍କିପ୍ କରିବେନି ଭିଡ଼ିଓକୁ, ଏଇ ପ୍ରୋସେସ୍ ଦେଖନ୍ତୁ, ଏଇଟା ଆଜି ଟ୍ରାଏ ନିଶ୍ଚୟ କରିବେ ଗୋଟେ। ମୁଁ ଆଜି ମନୋଜ ନାହିଁ ଖତରନାକ ବନେଇବି ଆଜି, ପୁରା ଜୋସ୍ ଅଛି, ପୁରା ଜୋସ୍ ତ ହୋସ୍ ଅଛି ଆଜି ପୁରା। ଆଜି ପୁରା ବନେଇବି ପୁରା। ପୂର୍ବଥର ଦେଖି ବନେଇଥିଲି, ବହୁତ ବେକାର ହେଇଥିଲା। ଏଇଟା ଗୋଟେ ପୁରା ନିଜ ଉପରେ କଥା ପଳେଇ ଆସିଛି ପୁରା। ଗଲା ଗୋଟେ ଗଳି ପୁରା ଗୋଟେ ଏ ସଟା ଗୋଟେ ଗଳି ନା? ହଁ, ନା, ପଳେଇଛି ଏଠି। ଆଜି ପୁରା ଅଲଗାଟା ବନେଇବି ହେଲା। ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ମସ୍ତି ନେବେ। ଚିକେନଟାକୁ ଟିକେ ଏବେ ଖୋଲାଖୋଲି କରିଦେବା। ଦେନ୍ ଆମର ପିଆଜ ଫିଆଜ କଟାକୁଟି ହେଇଯିବ। ତାକୁ କହିତେ ଆସିଲା ବେଳକୁ ତାକୁ କରାଟ ରହିଥିବ, ଦେଇଛି ଆଜି କରାଟ ଦେଇଛି ଆଜି। ମୁଁ ତାକୁ କହିଥିଲି, ତାକୁ ମୁଁ କରାଟ ଅଧିକ ଧୁଆ ଧୁଇ କରିପାରିନି, ତାକୁ ଅଧିକ ଟିକେ ଦେଇଛି କରାଟ। ଆଉ ଦେବି, ସେ କମ୍ କରିଦେଲା ରେ କରାଟଟା। ତାକୁ କହିଥିଲି ପୁରା ତା ପାଇଁ ଏଠି ଛାଡ଼। ଦେନ୍ ତାକୁ ଟିକେ ଧୁଆ ଧୁଇ କରିଦିଏ। ଏ ଧୁଆ ଧୁଇ ସରିଲା ପରେ ପିଆଜ କଟା ହେବ ଆଉ ମସଲାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସରିଲା ପରେ ଆଜି ମସ୍ତ ଲାଗିବ ଭିଡ଼ିଓଟା ପୁରା। ଆଜି ଆପଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଭିଡ଼ିଓ ମଜା ନେଇ ପୁରା। ଏଠି ବସିଯାଇଛି। ଆଉ ଏ ଉପରେ ଆମର ବେଶୀ କିଛି ନାହିଁ ନା ଜିରା ନା କ'ଣ, ଖାଲି ଫାଷ୍ଟ ଫୋନ୍ ଟିକେ ଏଠି କଞ୍ଚା ଲଙ୍କା। ଦେନ୍ ଆମର କିଛି ନାହିଁ, ଗୋଟା ମସଲା ପଡ଼ିବନି ଏବେ। ଗୋଟା ମସଲା ଟିକେ ଗୁଣ୍ଡ ଅଛି, ଗୋଟା ମସଲା ପଡ଼ିବନି। ପିଆଜଟା ପକାଇଦିଅ ଆମର। ତ ଆମର ଆଜି ବନୁଛି ସୋରିଷରେ ବନୁଛି। ଆଉ ଇଏ ଆମର ଦେଖିପାରୁଥିବେ ଏଠି ଚିକେନ୍ ଆମର କ'ଣ କ'ଣ ପକା ହେଇଛି: ତେଲ, ହଳଦୀ, ଲଙ୍କାଗୁଣ୍ଡ। ମୁଁ ତାକୁ ଗୋଳେଇନି, ତାକୁ ଏମିତି ରଖିଛି ଏଠି। ଦେନ୍ ତାକୁ ଏମିତି ଗୋଳେଇ ଗୋଳେଇକି ତାକୁ ଏମିତି ତାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଆମର ଇଏ ଅଛି। ଆଉ ଇଏ ଆମର ହେଲା ସିକ୍ରେଟ୍ ମସଲା, ଯେଉଁଟା ଆପଣ ଅଲରେଡ଼ି ଫାଷ୍ଟକୁ ଦେଖେଇ ଦେଇସାରିଛି ମୁଁ କ'ଣ କ'ଣ ସବୁ ପଡ଼ିଛି ଅଲରେଡ଼ି। ତାକୁ ଘଣ୍ଟା ଘଣ୍ଟି କରିବା। ଦେନ୍ ତାକୁ ଟିକେ ଧୋଇ ହାତ ଟିକେ ଏଠି ହେଇ ତାକୁ ଟିକେ ଘୋଡ଼େଇବା ଦିଅ ଏଠି। ଆଜି ମାନେ ମୁଁ ଭାବିଛି, ମାନେ ଟୋଟାଲି ପୂର୍ବଥର ଯେମିତି ବନେଇଥିଲି ତାଠୁ ବହୁତ ଡିଫରେଣ୍ଟ ବନେଇବି ହେଲା। ଗୋଟେ ଇଗୋ ହର୍ଟ ହେଇଛି ଗୋଟେ। ପୂର୍ବଥର ମୋତେ ବହୁତ ଇନସଲ୍ଟ କରିବାକୁ ପଡ଼ିଥିଲା ଏଠି ହେଲା। ଆଉ ଏଥର ସେ ଇନସଲ୍ଟର ବଦଲାଟା ଭଲ କି ନିଆଯିବ ପୁରା ଏଠି ହେଲା। ଭାଇଲେ ବେଶୀ ଲଙ୍କା ଲୁଣ ପକେଇଲେ ଇଏ ଯିବ ପୁରା। ମାନେ ହଳଦୀ ପକା ହେଉଛି, ଆଉ ବେଶୀ ହଳଦୀ ଆମର ଦରକାର ନାହିଁ। ଦେଖୁଛ, ପିଆଜ ପୁରା ନାଲି ତକ, ପୁରା ପରଫେକ୍ଟ ମ୍ୟାଚିଂରେ ରୋଷେଇଟା ଆଜି ହେବ ଅଛି। ଠିକ୍ ଅଛି, ପୁରା ପରଫେକ୍ଟ। ଆଜି ମୁଁ କହିଛି ମାନେ ପରଫେକ୍ଟ ମ୍ୟାଚିଂରେ ହିଁ ବନେଇବି ଆଜି। ଯେମିତି ହେଇଯାଉ, ଆଜି ପୁରା ବଢ଼ିଆ ବନେଇବି। ତାପରେ ବି ବର୍ଷା ପାଗ ଅଛି, ମାନେ ଯଦି ଖରାବେଳ ହେଇଥିବ କି ଦିନ ହେଇଥିବ, ସେ ପଖାଳ ତ ଖାଇ ମଜା ଲାଗିବ। ଆଉ ଯଦି ବର୍ଷା ପାଗ ତ ପକୁଡ଼ି ଫକୁଡ଼ି କ'ଣ ଖାଇବ ଏଠି। ମୁଁ ତ ବନେଇବି ଥରେ ପକୁଡ଼ି ବନେଇ, ସେ ଭିଡ଼ିଓ ଥରେ ଆପଣ ଦେଖିଥିବେ, ପକୁଡ଼ି ବନେଇ ମାଛ ଭାତ ଖାଉଥିଲି ଏଠି। ତ ନେକ୍ସଟ ଟାଇମ୍ ଗୋଟେ ପକୁଡ଼ି ଭିଡ଼ିଓ ବନେଇ, ମସ୍ତ ଭିଡ଼ିଓ ବନେଇବି ଗୋଟେ। ଏଇଟା ଗୋଟେ ସେଇଟା ଭିଡ଼ିଓଟା କ'ଣ କରିବି ନା ଟିକେ ଅଲଗା ସେଇଠି ବନେଇ ସମସ୍ତେ କହୁଥିବେ ହୋଟେଲ ଗୋଟେ ବନା ଗୋଟେ ଟ୍ରାଏ କରିବା। ରୋଷେଇ ମୋତେ ନା ମଜା ଲାଗେ ଆକ୍ଚୁଆଲି। ମୋ ଜିନିଷ ଦେବ ରୋଷେଇ କରିବି, ମୋତେ କିଛି ଟେନସନ୍ ନାହିଁ କିଛି। ଏଠି ଯେମିତି ଜିନିଷ ସବୁ ରେଡ଼ି ପାଖରେ ସବୁ ଅଛି ଏଠି, ସାଙ୍ଗେ ସାଙ୍ଗେ ପକେଇଲ, ମସଲା ହେଲା, ଦେନ୍ ରୋଷେଇ। ଆଉ ଜିନିଷ ଥିଲେ ପାଖରେ ରୋଷେଇଟା କରିବା ମଜା ଲାଗେ ଏଠି। ତ ସେଇ ଟାଇପ୍ର କଥା। ଆଉ ଇଏ ସିକ୍ରେଟ୍ ମସଲାଟା ପକାଯିବ କେତେବେଳେ? ଯେତେବେଳେ ଇଏ ମସଲା ଟିକେ ହେଇ ଆସିବ, ଦେନ୍ ସେତେବେଳକୁ ମସଲାଟା ପକାଯିବ ଯେତେବେଳେ। ଦେନ୍ ମସଲା ଟିକେ ଟିକେ ତ ହାଲକା ହେଇସିଲାଣି, ଆଉ ଆଳୁଟାକୁ ଯେଉଁ ମୁଁ କାଟି ରଖିଥିଲି, ଦେନ୍ ପକାଇଦେବା। ଆଉ ପକାଇ ସାରିଲା ପରେ ତାକୁ କିଛି ସମୟ କଷିବି। ତାକୁ ଯଦି ହାଲକା ଯେତେବେଳେ ସିଝି ଆସିବ, ଦେନ୍ ତାପରେ ଆମେ ପକାଇବା ଯେଉଁ ସିକ୍ରେଟ୍ ମସଲା ଯେଉଁଟା ରଖାହେଇଛି, ସେଇଟାକୁ ପକାଇକି ଦେନ୍ ତାକୁ କଷାଯିବ, ଟିକେ ହାଲକା କଷାଯିବ, କାରଣ ଟିକେ କଷିଲା ଭିତରେ ଆଳୁ ସିଝି ଯାଇଥିବ। ଦେନ୍ ତାପରେ ଆମର ମସଲାଟା ପଡ଼ିଯିବ। ତ ମସଲାଟା ଏବେ ହେଇ ଆସିଲାଣି। ମୁଁ ଦେଶରୁ ଘୋଡ଼େଇଥିଲି, ହାଲକା ଟିକେ ଫ୍ଲେମ୍ ଦେଇଥିଲି, ମୁଁ ବେଶୀ ଫ୍ଲେମ୍ ନା, ହାଲକା ଫ୍ଲେମ୍ ଦେଇଥିଲି ଏଠି ମୁଁ, କାରଣ ଏତେ ଜଲ୍ଦି ହେଇଯିବ। ଦେନ୍ ମୁଁ ଏଇ ମସଲାଟାକୁ, ସିକ୍ରେଟ୍ ମସଲାଟା ଟିକେ ପକାଇ ଦେଇଛି ବି ଏଇଠି। ଆଉ ୟାର ଟେଷ୍ଟ ଲାଜବାବ ଲାଗିବ ମୋ ଅନୁମାନରେ ଯେତିକି ଅଛି ଏଇଠି। ଆଉ ସେଇଟା ତ ଜଣାପଡ଼ିବ ଖାଇଲା ବେଳେ।
ତାକୁ ନା କଷାଯିବ, ତାକୁ ଟିକେ କଷାଯିବ 10-15 ମିନିଟ୍। ଦେନ୍ ୟାକୁ କଷିଲା ପରେ ଆଉ ଆମର କଷା ଟିକେ ପାଣି ଦେବି, ଆଉ କିଛି ନୁହେଁ। ଟିକେ କଷାରେ ଘୋଡ଼ି ସାରିଲେ ମୁଁ ଚିକେନ୍ ପକେଇଲା ବେଳକୁ ଆପଣ ପ୍ରୋସେସଟା ଦେଖିପାରିବେ କେତେ କ'ଣ ପକାଇବା ଅଛି। ଟିକେ ପାଣି ପକାଇ ଦେଇକି ତାକୁ ଘୋଡ଼େଇ ଦେବେ। ଦେନ୍ ଆମର ମସଲାଟା ଦେଖିପାରୁଥିବେ, ଏଠି ପୁରା ଗ୍ରେଭି ହେଇଗଲା। ସେ ମସଲାଟା କ'ଣ ପକେଇଲା ଆଉ ଟିକେ ଯେଉଁ ଲାଗୁଥିଲା ଟିକେ ମାନେ ପତଳା ପତଳା ଲାଗୁଥିଲା ମସଲାଟା, ସେ ଟୋଟାଲ୍ ଆହୁରି ପୁରା ଗ୍ରେଭି କରିଦେଲା ପୁରା ମସଲାଟାକୁ। ଆଉ ଇଏ ଆମର ଘଣ୍ଟେ ହେଲାଣି ଆମ ଚିକେନଟା ଆମର ଯେତେବେଳକୁ ପୁରା ଇଏ କରିବା ରଖାହେଇଛି ପୁରା। ଲାଗୁଛି ମସଲା ଅଧିକ ହେଇନି, ଲାଗୁଛି ମସଲା ଅଧିକ ହେଲା ଭଳିଆ। ତାକୁ ଫୋନ୍ ଧରିଛି ଏପଟେ, ଧରିକି ତାକୁ ଓଲଟଉଛି, ଓଲଟେଇ ପାରୁନି, ତାକୁ ଟିକେ ଘୋଡ଼େଇ ଦିଏ। ମୁଁ ଟିକେ କାମ କରେ, ଫୋନ୍ଟା ରଖିଦିଏ, ଦେନ୍ ତାକୁ ଟିକେ ଓଲଟେଇବି। ଓଲଟେଇ ସାରିଲା ପରେ ଆପଣଙ୍କୁ ରେଜଲ୍ଟ ଜଣାପଡ଼ିବ। ଠିକ୍ ଅଛି, ଗୋଟେ ଜିନିଷ ଦେଖୁଛି ଆପଣଙ୍କ ଏଠି ଗ୍ରେଭି କରୁଛି ଭାଇ, ଅଲଗା ଟାଇପ୍ର ଦେଖାଯାଉଛି ସ୍ମେଲ୍, ମାନେ ଲାଜବାବରେ ଭାଇ। ଏଇ ଜିନିଷଟା ଚାହୁଁଥିଲି, ଏଇ ଜିନିଷଟା ଚାହୁଁଥିଲି, କମ୍ ବ୍ୟାକ୍। ଏଇ ଦେଖ ଆମ ଚିକେନ୍ କେଉଁ ଟାଇପ୍ର ଦେଖାଯାଉଛି ଭାଇ ସାହେବ। ଟିକେ ପାଣି ଦେଇକି ତାକୁ ଛାଡ଼ିଦେବେ ନା, ଟୋଟାଲି ସେତିକି ପାଣି ଦେବାକୁ ମସ୍ତ ଦେଖାଯାଉଛି ଆଜି ପୁରା ଏଠି। ତ ଏବେ ଦେଖିବା ଆମ ଚିକେନଟା କେମିତି। ତାପରେ ପ୍ରିଭିୟସ୍ ତ ଏବେ ବହୁତ ବେଟର୍ ଅଛି, ବହୁତ ମାନେ ବହୁତ ବେଟର୍ ଅଛି। ହଁ, ପୁରା ଗ୍ରେଭି ତାପରେ ପୁରା ହେଇଯାଇଛି। ଗାଇଛି ଆପଣ ଦେଖିବାର ଚିକେନଟା ପୁରା ହେଇଛି ଏଠି, ପୁରା ଗ୍ରେଭି ପୁରା ମସଲା ପୁରା ଲାଗିକି ରହିଛି ପୁରା ଏଠି, ଆଉ ପୁରା ସିଝି ଯାଇଛି ପୁରା। ତ ଫାଇନାଲି ଆମର ବନିଗଲା ଚିକେନ୍, ଯେଉଁଟା ପ୍ରିଭିୟସ୍ଠୁ ବହୁତ ବେଟର୍ ବନିଛି। ମାନେ ପୂର୍ବତଃ ତ ପୁରା ଖାଲି ଚିକେନ୍ ରହିଥିଲା, କିଛି ନଥିଲା ଏଠି। ତ ଆଜି ବହୁତ ବେଟର୍ ବନିଛି ଏଠି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath.